ଖେଳ ଓ ଖେଳାଳି ଏ ଦୁହିଁଙ୍କ ମନୋବଳ, ଆତ୍ମବଳ ବନାଇବା ପାଇଁ ଆଉ ସର୍ବଦା ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଖେଳର ମାନକୁ ଦ୍ୱିଗୁଣିତ କରିବା ପାଇଁ ଗ୍ରାମାଞ୍ଚଳରୁ ଆରମ୍ଭ ହୋଇଥାଏ ଖେଳର ପୂର୍ଣ୍ଣ ସହଯୋଗର ଏକ ପ୍ରସ୍ତୁତି। ଏହି କ୍ରମରେ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ମାଛକୁଣ୍ଡ ଚିକେନପୁଟ ଗ୍ରାମ ପଞ୍ଚାୟତ ନିକଟସ୍ଥ ବାରଙ୍ଗବାଡ଼ି ଆଶ୍ରମ ଖେଳ ପଡ଼ିଆଠାରେ ଏକ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନର ଚିତ୍ର। ଏହି ଟୁର୍ନାମେଣ୍ଟର ଆୟୋଜକ ଗୋଡ଼ିପୁଟ ଗାଁର ପୂର୍ଣ୍ଣ ଖିଲ, ରାମଚନ୍ଦ୍ର ଖିଲ, ଡମ୍ବୁରୁଧର ଖିଲ, ଜଗନ୍ନାଥ ମାଣ୍ଡି ଆୟୋଜନ କରିଥିଲେ। ଖେଳ ଉଦ୍ଘାଟିତ କରିଥିଲେ ବୋରଦେଲ ସ୍କୁଲର ପ୍ରଧାନ ଶିକ୍ଷକ ହରିଖିଲ ଏବଂ ମାଛକୁଣ୍ଡ ଥାନା କନେଷ୍ଟବଳ ଗୁଣ୍ଡାବାବୁ। ଏହି ଖେଳର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଂଗ୍ରେସ ନେତା ନିମାଇ ସରକାର, ରାମ ପାଙ୍ଗି, ମୂର୍ତ୍ତି ଭାଇ ଆଉ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଖେଳର ବିଜେତା ମନ୍ତ୍ରୀ ଫୁଟବଲ ଦଳକୁ ପୁରସ୍କାର ରାଶି ଓ ଟ୍ରଫି ପ୍ରଦାନ କରିଥିଲେ ନିମାଇ ସରକାର ଓ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଓ ଏହି ଅଞ୍ଚଳର ଖେଳର ବିକାଶ ଓ ଖେଳାଳିମାନେ କିପରି ଜିଲ୍ଲା, ରାଜ୍ୟସ୍ତରରେ କିପରି ଖେଳ କରି ଉନ୍ନତି ପ୍ରକାଶ କରିବେ, ସେ ପ୍ରତି ସହଯୋଗ କାମନା କରିଥିଲେ। ଲମତାପୁଟ ବ୍ଲକ ରାମଚନ୍ଦ୍ର ଖିଲଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।